ଦେଖନ୍ତୁ, ଅସୁରକ୍ଷିତ ଆଜି ମନେ କରୁନାହୁଁ, ବହୁତ ଦିନ ଧରି ଅସୁରକ୍ଷିତ ମନେ କରୁଛୁ। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସମୟ ପହଞ୍ଚି ଯାଇଛି ଯେଉଁଠି ଆମେ ସମସ୍ତେ ଅତିଷ୍ଠ ହେଇଗଲୁଣି। ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ, ପୁରୀରେ ଆଜିକା ସମୟରେ ପୁରୀ ହେଉଛି ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତିର କେନ୍ଦ୍ର। ଆପଣ ଦେଖନ୍ତୁ, ସେଠି ଗୋଟେ ମଠରେ ଜଣେ ମହନ୍ତ ବା ସାଧୁମାନେ ସୁରକ୍ଷିତ ନୁହନ୍ତି। ଏଇ ଗୋଟିଏ ଘଟଣା ଆପଣଙ୍କୁ 3 ଦିନ ତଳର ଘଟଣା କହୁଛି ଯେ ଶଙ୍କରାନନ୍ଦ ମଠ ଅତ୍ୟନ୍ତ ପ୍ରାଚୀନ ମଠ, ତାର ଯିଏ ମୁଖ୍ୟ ଟ୍ରଷ୍ଟି ଅଛନ୍ତି ତାଙ୍କୁ ଘରେ ପଶିକିରି ଛୁରା ଭୁସି ଦିଆଗଲା। କିଛି ଦିନ ଆଗରୁ ଏମିତି ଅନ୍ୟାନ୍ୟ ମଠ ମଧ୍ୟ ରାଧାକାନ୍ତ ମଠରେ ପଶିକିରି ସେଠି ଯେଉଁ ମହନ୍ତ ଥିଲେ ତାଙ୍କୁ ଗୋଟିଏ ରିଭଲଭର ଦ୍ୱାରା ଆକ୍ରମଣ କରାଯାଇଥିଲା, ତାଙ୍କୁ ଭୟଭୀତ କରାଯାଇଥିଲା। ତା ପୂର୍ବରୁ କିଛି ଦିନ ପୂର୍ବରୁ ଆମର ସଂସ୍କୃତିର ଯେଉଁ ମୂଳ କେନ୍ଦ୍ର ଆମର ବଡ଼ ଓଡ଼ିଆ ମଠ ଜଗନ୍ନାଥ ଦାସଙ୍କର, ସେଠି ପଶିକିରି ମହନ୍ତଙ୍କୁ ଅତ୍ୟନ୍ତ ଅତ୍ୟାଚାର କରାଯାଇଥିଲା, ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ଆଉ ଏଇଠି ଗୋଟିଏ ଦୁଇଟି ଘଟଣା ନୁହଁ, ଆଜିକା ସମୟରେ ୟା ପ୍ରତ୍ୟେକ ଦିନର ଘଟଣା ହେଇଗଲାଣି। ଛୋଟ ବଡ଼ ବହୁତ ଗୁଡ଼ିଏ ଘଟଣାକୁ ଆମକୁ ପ୍ରତ୍ୟେକ ଦିନ ଫେସ୍ କରିବାକୁ ପଡ଼ୁଛି। ଇଭିନ୍ ଆପଣ ଆଜିକା ସମୟରେ ଚିନ୍ତା କରନ୍ତୁ, ସେଇ ରାସ୍ତାରେ ଯାଉଥିବା ସାଧାରଣ ଗୋଟେ ନିଶାଖୋର ମଧ୍ୟ ଅବାଧରେ ମଠ ମଧ୍ୟରେ ପ୍ରବେଶ କରୁଛି ଏବଂ ମହନ୍ତଙ୍କୁ ଧମକ ଦେଉଛି, ସାଧୁମାନଙ୍କୁ ଧମକ ଦେଉଛି। ଆମର କୌଣସି ପ୍ରକାର ଅଧିକାର ରହୁନି କହିବା ପାଇଁ। ଆଉ ଏହାକୁ ଯେତେବେଳେ ଆମେମାନେ ପହଞ୍ଚାଉଛୁ ଜନମାନସରେ ବା ଆପଣ ଦେଖନ୍ତୁ ପ୍ରଶାସନରେ କୌଣସି ପ୍ରକାର ଆମେ ଯେତେବେଳେ ଯାଇକି ନିବେଦନ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେହେତୁ ଅସାମାଜିକ ତତ୍ତ୍ୱମାନଙ୍କର ସାହସ ବଢ଼ି ବଢ଼ି ଯାଉଛି। ଆଉ ଏଇ ପ୍ରକାର ଯଦି ବର୍ତ୍ତମାନ ସମୟରେ ଆମେ ଏତେ ଅତିଷ୍ଠ ହେଇଗଲୁଣି, ଯଦି ବର୍ତ୍ତମାନ ସମୟରେ ସ୍ୱର ଉତ୍ତୋଳନ ନ କରାଯାଏ ଆଉ ଏହା ପ୍ରତି ଯଥେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିକି ରଖନ୍ତୁ, ଆଗାମୀ ସମୟରେ ଏ ମଠ ମନ୍ଦିର ସଂସ୍କୃତି ଏବଂ ସାଧୁସନ୍ଥମାନେ କେବଳ ଇତିହାସର ଫର୍ଦ୍ଦରେ ରହିଯିବେ।
ଆପଣମାନେ ଅସୁରକ୍ଷିତ ବୋଲି ସରକାରଙ୍କୁ ଜଣାଇଛନ୍ତି?
ସରକାରଙ୍କୁ ଜଣେଇଛୁ, କିନ୍ତୁ ଦେଖନ୍ତୁ ଗୋଟେ କଥା, ବହୁତ ଗୁଡ଼ିଏ ଜିନିଷ ଏମିତି ଘଟଣା ଅଛି, ସମସ୍ତେ ସମର୍ଥ ନୁହନ୍ତି ସରକାରକୁ ଜଣାଇବା ପାଇଁ। ଆମେ ବହୁତ ସମୟରେ ବିଭିନ୍ନ ମାଧ୍ୟମ ଦ୍ୱାରା ସରକାରଙ୍କୁ ଜଣେଇଛୁ, ପୂର୍ବ ସମୟରେ ମଧ୍ୟ ଜଣେଇଛୁ, କିନ୍ତୁ ଆମେ ଦେଖୁଛୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବା ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯିବା ଦରକାର, ଆଜିକା ସମୟରେ ଆମେ ଫିଲ୍ କରୁଛୁ ଯଦି ସରକାର ଗୋଟେ ସର୍କୁଲାର ଜାରି କରନ୍ତି ଏବଂ ସମସ୍ତ ଜିଲ୍ଲାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ପ୍ରାୟୋରିଟି ବେସିସ୍ରେ ଏଇ ଯେଉଁ ଘଟଣା ଗୋଟେ ଘଟୁଛି ତାକୁ ପ୍ରମୁଖ ଭାବରେ ଆପଣମାନେ ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ସେଇଭଳି ଘଟଣା କେମିତି ନ ଘଟିବ ତା ପାଇଁ ତାଗିଦ କରନ୍ତୁ। କିନ୍ତୁ ସେଇଭଳି ପଦକ୍ଷେପ ନହେଲେ ସାଧାରଣ ଭାବରେ ଯଦି ଏମିତି କହିଦିଆଯାଏ, ଏ ଯେମିତି ବହୁତ ଗୁଡ଼ିଏ ଆମେମାନେ ନ୍ୟୁଜ୍ ପାଉଛେ, ବିଭିନ୍ନ ସମାଚାର ପାଉଛେ, ଏଇ ନ୍ୟୁଜ୍ ଗୁଡ଼ିକ ଏଇ ସମାଚାରରେ କେବଳ ରହିଯିବ, ଗୋଟେ ଦିନ ପରେ ସମସ୍ତେ ଭୁଲିଯିବେ। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ସମସ୍ୟାର ସମ୍ମୁଖୀନ ଆମେମାନେ ହେଉଛୁ ତାର କୌଣସି ସମାଧାନ ଆମେମାନେ ଦେଖିବାକୁ ପାଉନୁ। ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ସେ ବିଷୟରେ ଆମେମାନେ ବର୍ତ୍ତମାନ କହୁନୁ। ଆମେମାନେ ଗୋଟିଏ ଜିନିଷ କହୁଛୁ, ଆମମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ମୁଖ୍ୟ ଭାବରେ ନିଶ୍ଚିତ ଭାବରେ ଆବଶ୍ୟକ।
ଅସୁରକ୍ଷିତ
ଦେଖନ୍ତୁ, ଆମ କଥା ଆମେ କହିପାରିବୁ, ରାଜ୍ୟର କଥା ଆମେ କହିବୁନି, କିନ୍ତୁ ମଠ ମନ୍ଦିର ମାନେ ଅସୁରକ୍ଷିତ ବର୍ତ୍ତମାନ ସମୟରେ, ତାକୁ ନିଶ୍ଚିତ ଭାବରେ ସାଧୁସନ୍ଥମାନେ ଅସୁରକ୍ଷିତ, ସାଧୁସନ୍ଥମାନେ ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଆପଣ ଚିନ୍ତା କରନ୍ତୁ, ଯଦି ଆଜିକା ସମୟରେ ଯେକୌଣସି ଗୋଟେ ମଠରେ ଯେକୌଣସି ଗୋଟେ ଅସାମାଜିକ ଲୋକ, ଗୋଟେ ସାଧାରଣ ଲୋକ, ଗୋଟେ ନିଶାଖୋର ଲୋକ ଯେକୌଣସି ସମୟରେ ପ୍ରବେଶ କରିପାରିବ ଆଉ ସାଧୁସନ୍ଥମାନଙ୍କୁ ଧମକେଇ ପାରିବ, ତାଙ୍କର ଯେଉଁ ଭୂ ସମ୍ପତ୍ତି ଅଛି, ମଠ ମନ୍ଦିରର ଭୂ ସମ୍ପତ୍ତି ଅଛି, ଆଜିକା ସମୟରେ ଆପଣମାନେ କଳ୍ପନା ମଧ୍ୟ କରିପାରିବେନି ମଠ ଗୁଡ଼ିକ କିଭଳି ଚାଲିଛି। ମଠର ପ୍ରାୟ 90% ଯେଉଁ ଭୂ ସମ୍ପତ୍ତି ଅଛି ତା ଉପରେ ଅନ୍ୟାନ୍ୟ ଲୋକମାନଙ୍କର କବ୍ଜା ଅଛି। ତା ଦେହରୁ ମଠ ଗୁଡ଼ିକୁ ଉଦ୍ଧାର କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଆପଣ ଦେଖନ୍ତୁ, ଦେବୋତ୍ତର କମିଶନଙ୍କ ଅଣ୍ଡରରେ ବହୁତ ଗୁଡ଼ିଏ ମଠ ଅଛି। ଯେତେବେଳେ ଆମେ ସେଠି ଗୁହାରି କରୁଛୁ, ସେଇଟା ଆମର ବିଷୟ ଅଛି, ସେଠି ଗୁହାରି କରୁଛୁ, ସେଠି ଆମମାନଙ୍କ ବିଚାର କରାଯାଉଛି, ସେମାନେ କହୁଛନ୍ତି ଆମେମାନେ କହିପାରିବୁ, ନୋଟିସ୍ ଜାରି କରିପାରିବୁ, କିନ୍ତୁ ପନିଶମେଣ୍ଟ ଦେବାର କୌଣସି ବିଶେଷ ଅଧିକାର ଏଣ୍ଡାମେଣ୍ଟ କମିଶନରଙ୍କ ପାଖରେ ମଧ୍ୟ ନାହିଁ, ସେ ଦେବୋତ୍ତର କମିଶନ ପାଖରେ ନାହିଁ। ଯଦି ପନିଶମେଣ୍ଟ ଦେବାର କୌଣସି ଅଧିକାର ନାହିଁ, ଆପଣ କେମିତି ଭାବରେ ଚିନ୍ତା କରୁଛନ୍ତି ଯେ ସେମାନେ ଆମକୁ ସୁରକ୍ଷିତ କରିପାରିବେ?
ମୋହନ ସରକାରଙ୍କୁ ଦେଖା କରିବେ, ଦାବି ରଖିବେ?
ନିଶ୍ଚିତ ଭାବରେ ଆମେ ମୋହନ ସରକାରଙ୍କୁ ଦେଖା କରିବୁ ଏବଂ ଆମେ ମାନେ ବାର୍ତ୍ତା ପାଇଛୁ 17 ତାରିଖ ଦିନ ମୋଦି ଆସୁଛନ୍ତି, ଆମର ତାଙ୍କ ଉପରେ ମଧ୍ୟ ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଏହି ସମସ୍ୟାକୁ ବୁଝିବେ ଏବଂ ଏଇ ବର୍ତ୍ତମାନ ସମୟରେ ଯେଉଁ ବିଜେପି ସରକାର ଅଛି ତାଙ୍କୁ ମଧ୍ୟ ବିଶେଷ ଭାବରେ ଆମେ ନିବେଦନ କରିବୁ, ଏହାକୁ ଗୁରୁତ୍ୱର ସହକାରେ ବିଚାର କରନ୍ତୁ। ଆଗାମୀ ସମୟରେ ଯେମିତି ସମସ୍ତେ ସୁରକ୍ଷିତ ରହିବେ, ଏ ମଠ ମନ୍ଦିର ସୁରକ୍ଷିତ ରହିବ, ତା ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ।
ଗୋଟେ ଘଟଣା ଏତେ ଘଟିଗଲା 2-3 ଦିନ ତଳେ, ସେଇଟା ବହୁତ ଜୋରରେ ହୃଦୟସ୍ପର୍ଶୀ ହେଇଯାଇଛି ସମସ୍ତେ। ଏଇ ଯେଉଁ ବର୍ତ୍ତମାନ ସେଠାକାର ଯିଏ ତତ୍ତ୍ୱାବଧାରକଙ୍କୁ ଛୁରୀ ମାରିଦେଲେ, ତେଣୁ ସେଇଟା ମୁଣ୍ଡରେ ପଶେଇଦେଲା, ସେ ହାର୍ଟରେ ବି ପଶେଇ ପାରିଥାନ୍ତା।
ତାହେଲେ ଗୋଟେ ଜିନିଷ ଚାଲିଗଲା। ଆପଣ ଜେନେରାଲି ଯେଉଁ IPC ଅଛି, ଆପଣଙ୍କ ଇଣ୍ଡିଆନ୍ ପେନାଲ କୋଡ଼୍, ସେଇଥିରେ ଯେମିତି ସାଧାରଣ ଅନ୍ୟ ଲୋକମାନଙ୍କର ବିଚାର ହେଉଛି, ସେମିତି ଏମାନଙ୍କର ବି ବିଚାର ହେଉଛି। କିନ୍ତୁ ମଠମାନେ ସାଧାରଣ ବ୍ୟକ୍ତିଙ୍କ ଠାରୁ ଅଲଗା, ତାଙ୍କର ଗୋଟେ ସଂସ୍ଥାଗତ ମାନ୍ୟତା ରହିଛି। ସେ ଗୋଟେ ଚାଲିଗଲେ ଲୋକ ଚାଲିଯିବା ଅଲଗା କଥା, କିନ୍ତୁ ଗୋଟେ ସଂସ୍ଥାର ମୁଖ୍ୟ ଚାଲିଯିବା ମାନେ ସେ ସଂସ୍ଥା ବୁଡ଼ିଯିବା। ତେଣୁ ସେ ସଂସ୍ଥାକୁ ଡେଭଲପ୍ କରିବା ପାଇଁ, ସେ ସଂସ୍ଥା କେମିତି ବଞ୍ଚି ରହିବ ଆଉ ଆଗକୁ କ'ଣ ହେଇପାରେ, ସେଟାକୁ ଆଶଙ୍କା କରି ଆମେ ଆପଣଙ୍କ ପାଖକୁ ଆସିବା। ପୁରୀ ବି କରିପାରିଥାନ୍ତୁ। ଆପଣଙ୍କ ପାଖକୁ ଆସିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ଏଇଟାକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ, ତାଙ୍କ ମନ ଭିତରେ ଆସିବ, ଫ୍ରଣ୍ଟ ପେଜରେ ଏଇଟା ଆସିବ। ଦ୍ୱିତୀୟ କଥା ହେଉଛି, ମଠମାନଙ୍କର ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ମଠକୁ ବର୍ତ୍ତମାନ ସେମାନେ ସବୁ ଛାଡ଼ିଦେଲେ, ଏଣ୍ଡାମେଣ୍ଟ ପରିସରରୁ ବାହାର କରିଦେଲେ ଏବଂ ତାଙ୍କର 5 ବର୍ଷ 5 ଏକର 6 ଏକର ଜମି ସେ ଯାହା ଡିମାଣ୍ଡ କଲେ ତାଙ୍କୁ ଦେଇଦେଲେ। କିନ୍ତୁ ଅନ୍ୟମାନ ମଠମାନଙ୍କୁ କାହାକୁ କିଛି ମିଳିପାରିଲା ନାହିଁ। ସବୁ ମଠମାନେ ବର୍ତ୍ତମାନ ସେଇ ଅନ୍ୟ ଆକ୍ଟର ଅନ୍ତର୍ଭୁକ୍ତ ଏବଂ ସେ କିଛି କରିପାରୁନାହାନ୍ତି। ତା ଭିତରେ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଭିତରେ ଜଗନ୍ନାଥ ମନ୍ଦିର ପ୍ରଶାସନ କହୁଛି ଏଇଟା ଆମର। ତା ଉପରେ ବହୁତ ଲଢ଼େଇ ଚାଲିଛି ବର୍ତ୍ତମାନ। ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଆସିଛି, ସେ ଅର୍ଡ଼ରକୁ ଏପର୍ଯ୍ୟନ୍ତ ତର୍ଜମା କରାଗଲା ନାହିଁ। ସରି, ସେ ଅର୍ଡ଼ରକୁ ଏପର୍ଯ୍ୟନ୍ତ ତର୍ଜମା କରାଗଲା ନାହିଁ। ତାକୁ ଏକ୍ଜିକ୍ୟୁସନ୍ ପାଇଁ ଯେଉଁ ବ୍ୟବସ୍ଥା ସେମାନେ କରିଥିଲେ, ସେଇଟାକୁ ସୁପ୍ରିମକୋର୍ଟ କହିଲା ଯେ ଆପଣ ହାଇକୋର୍ଟରେ ଯାଇକି ସେଇଟାକୁ ଏକ୍ଜିକ୍ୟୁସନ୍ ପାଇଁ ଦିଅନ୍ତୁ। ସେମାନେ ନିଜେ ମଧ୍ୟ ଗଲେ ନାହିଁ। ଆମର ପ୍ରମୁଖ ଡିମାଣ୍ଡ ହେଉଛି ଯେ ମଠମାନଙ୍କର ସୁରକ୍ଷା ଦିଆଯାଉ, ତାଙ୍କୁ ସମସ୍ୟାକୁ ମଠମାନଙ୍କର ଯେଉଁ ଗୋଟେ ଗ୍ରୁପ୍ ମାଧ୍ୟମରେ ହିଁ, ଆମର ମଠାଧୀଶ ସେବା ସଂଘର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମାଧ୍ୟମରେ ହିଁ ସେଇଟାକୁ ସେମାନେ ଶୁଣନ୍ତୁ। ଦ୍ୱିତୀୟ କଥା ହେଉଛି, ସେଇମାନଙ୍କ ମାଧ୍ୟମରେ ଯେଉଁ ମଠମାନଙ୍କରେ ବିଭିନ୍ନ ଅନ୍ୟ ସାଧାରଣ ଲୋକମାନଙ୍କୁ ନେଇକି ଟ୍ରଷ୍ଟି କରିଦେଉଛନ୍ତି, ସେ ଟ୍ରଷ୍ଟିମାନେ ସବୁ ଧୀରେ ଧୀରେ ମଠମାନଙ୍କୁ ନଷ୍ଟ କରିଦେଉଛନ୍ତି। 3 ବର୍ଷ 4 ବର୍ଷ ଭିତରେ ଗଲାବେଳକୁ ଆଉ ତା'ର କର୍ଣ୍ଣା ଖଣ୍ଡେ ତା ଭିତରେ ପଡ଼ିକି ରହୁନି। ତେଣୁ ସେ ଯେଉଁ ଟ୍ରଷ୍ଟି ନ କରିକି ମଠାଧୀଶ ସଂଘ ସେବା ସଂଘକୁ ପଚାରିକିରି ସେଠି HT ତାଙ୍କର ଯେ ହେରିଡିଟି ମୌରସୀ ନ୍ୟାସୀ ଅଛନ୍ତି, ସେଇ ଧର୍ମର ସେଇ ସମ୍ପ୍ରଦାୟର ଯେଉଁ ମଠ ମହନ୍ତ ଥିବେ ତାଙ୍କୁ ହିଁ ରଖାଯାଉ ଏବଂ ତାଙ୍କ ମାଧ୍ୟମରେ ଏହି ପ୍ରଚାର ଏଟାକୁ ବ୍ୟବସ୍ଥା କରାଯାଉ। ଗୋଟେ ଟିମ୍ ତିଆରି କରାଯାଉ, ସେଥିରେ ଆମେ ରହିବା, ଏଣ୍ଡାମେଣ୍ଟ କମିଶନର ରୁହନ୍ତୁ ଏବଂ ଲ ମିନିଷ୍ଟର ରୁହନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ବସିକି ସେଟାକୁ ବ୍ୟବସ୍ଥା କରାଯାଉ।
ସ୍ୱତନ୍ତ୍ର ନିୟମାବଳୀ ଅଣାଯାଉ ଏବଂ ଆପଣମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ ଆପଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ। ଏବଂ ମଠମାନଙ୍କୁ ଯେମିତି ବିଭିନ୍ନ ରାଜ୍ୟମାନେ ଯାଇକି ସେଣ୍ଟରରେ କହୁଛନ୍ତି ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ସ୍ୱତନ୍ତ୍ର ଦର୍ଜା ଦିଆଯାଉ, ସେମିତି ଆମେ ମଧ୍ୟ କହୁଛୁ ଯେ ସାଧାରଣ ଲୋକଙ୍କ ଠାରୁ ଅଲଗା କରିକିରି ସମସ୍ତ ମଠମାନଙ୍କୁ, ସମସ୍ତ ଆଶ୍ରମମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ସଂସ୍ଥାର ଦର୍ଜା ଦିଆଯାଉ, ସେଇ ମାଧ୍ୟମରେ ଏଟାକୁ ଚଲାଯାଉ।